ପିଆଜ ସହ ବଢ଼ିବାରେ ଲାଗିଛି ପେଟ୍ରୋଲ ଦର। ଦେଶରେ ପେଟ୍ରୋଲ ଲିଟର ପିଛା 75 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ରହିଛି 64 ଟଙ୍କା। ଗତ ନଭେମ୍ବର 8 ତାରିଖରୁ ଦର ଲଗାତାର ବଢ଼ିବାରେ ଲାଗିଛି। ଏକ ମାସ ମଧ୍ୟରେ ଲିଟର ପିଛା 2 ଟଙ୍କା 30 ପଇସା ବୃଦ୍ଧି ପାଇଛି। ଆମେରିକୀୟ ଡଲାର ତୁଳନାରେ ଟଙ୍କାର ମୂଲ୍ୟ କମ୍ ରହିଥିବାରୁ ଏଭଳି ସ୍ଥିତି ଉପୁଜିଛି। ଗୋଟିଏ ପରେ ଗୋଟିଏ ସାମଗ୍ରୀର ଦର ବୃଦ୍ଧି ଖାଉଟିଙ୍କୁ ହନ୍ତସନ୍ତ କରୁଛି। ପେଟ୍ରୋଲ ଦର ବୃଦ୍ଧି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ସାରା ଦେଶରେ ପେଟ୍ରୋଲ ଦର ବର୍ତ୍ତମାନ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। ତ ଏଇ 15 ଦିନ ହେବ ପେଟ୍ରୋଲ ଦର 10 ପଇସାଠୁ ଆରମ୍ଭ କରି 15 ପଇସା ପ୍ରତିଦିନ ବୃଦ୍ଧି ହେବାରେ ଲାଗୁଛି। ତ ଏଇଟା କେତେ ବାଧୁଛି ଗାଡ଼ି ଚାଳକମାନଙ୍କୁ, ତାଙ୍କ ସହ ଆଲୋଚନା କରିବା।
ଗାଡ଼ି ବର୍ତ୍ତମାନ ଯେତିକି ଆମେ ଚଲାଉଥିଲୁ, ବର୍ତ୍ତମାନ ଆହୁରି କମାଇକି ଚଲାଇବା ପାଇଁ ଚେଷ୍ଟା କରୁଛୁ, କାହିଁକିନା ଏତେ ପେଟ୍ରୋଲ ଦର ହେଉଛି। ବର୍ତ୍ତମାନ ଖାଇବା ସହିତ ପେଟ୍ରୋଲ ଦର ଯାହା ହେଉଛି, ବର୍ତ୍ତମାନ ଚଲାଇବା ପାଇଁ ଇଚ୍ଛା ବି ନାହିଁ ବର୍ତ୍ତମାନ।
ଗଭର୍ଣ୍ଣମେଣ୍ଟ ତାର ରେଟ୍ ବଢ଼ଉଛି, ତାଙ୍କୁ ଜଣା ତାଙ୍କ ହିସାବ। ଆମେ କହିପାରିବୁ କାହିଁ ରେଟ୍ କମିଲା କି ବଢ଼ିଲା?
ରେଟ୍ଟା ଟିକେ ବାଧୁଛି, ଅଧିକା ଲାଗୁଛି। ଆଉ କ'ଣ କରିବି, ଚିନ୍ତା କରି ଟାଉନ୍ ବସରେ ଯିବା, ଆଉ କ'ଣ କରିବି।
ଗାଡ଼ି ଚଲେଇବା ତ କଷ୍ଟକର ହେବ, ଆଉ ଏ ରେଟ୍ଟା ବି କଷ୍ଟ ଲାଗୁଛି ନିହାତି।
ଭୁବନେଶ୍ୱର କ୍ୟାମ୍ପସ ବିଘ୍ନେଶ୍ୱରଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।